ଆଜି ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ଶ୍ରାବଣୀ, ଆପଣଙ୍କର ଆତ୍ମ ଉନ୍ନତି ଗାଇଡ଼। ତ ଶ୍ରାବଣୀ, ତମେ ଏଇନା ବୁଝେଇ ପାରିବ ତମ ସିକ୍ସଥ ସିରିଜ?
ନିହାତି। ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ମୁଁ ଏକ୍ସପ୍ଲେନ୍ କରିବାକୁ ଯାଉଛି ମୋର book How I Claimed My New Life, ସହଜ ଉପାୟ ଆମର ଭଲ ସ୍ୱାସ୍ଥ୍ୟ ଆଉ ଗୋଟେ ପରିପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ। ଆଜି ମୁଁ ଏଥିରେ ଆପଣଙ୍କୁ ସିକ୍ସ ଚାପ୍ଟରଟା ଏକ୍ସପ୍ଲେନ୍ କରିବାକୁ ଯାଉଛି। ଏବେ ମୋତେ କୁହନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଫିଫ୍ଥ ଚାପ୍ଟରରେ ଯେ ଆମେ କେମିତି ଆମ ଜିନିଷଟାକୁ ଆକ୍ସେପ୍ଟ କରିବା ଦରକାର, ମାନେ ଆଗ ଗ୍ରହଣ କରିବା ଯେ ହଁ, ଯାହା ହେଇଛି ସେଟାକୁ ଆମେ ଗ୍ରହଣ କରିବା ଦରକାର। ତାହେଲେ ଯାଇକି ଆମେ ତା ପାଇଁ ସମାଧାନ ଖୋଜିବା ଆଉ ତାକୁ ଆମର ଅନୁକୂଳ ଉପାୟରେ କେମିତି ଆଗକୁ ନେବା, ସେଇ ବାଟ ଆମେ ଖୋଜିବା। ଏବେ ଆପଣମାନେ ବୁଝିପାରିଲେ ତ ମୁଁ କାହିଁକି କହୁଛି ଯେ ଆମର ମାଇଣ୍ଡସେଟ୍ ବହୁତ ବଡ଼ ରୋଲ୍ ପ୍ଲେ କରେ ଆମର ଭଲ ହେଲ୍ଥ ରହିବା ପାଇଁ ଆଉ ଆମର ଭଲ ହାରମୋନିୟସ୍ ଲିଭିଂ ପାଇଁ? ବୁଝିପାରୁଛନ୍ତି ତ? ଆଉ ସେଥିରେ ଅନ୍ୟ କାହାର ଦାୟିତ୍ୱ ନାହିଁ। ଯେତେବେଳେ ଆପଣଙ୍କର ଶରୀର ସୁସ୍ଥ ନଥାଏ, ସେଇ କଷ୍ଟଟା କେବଳ ଆପଣ ହିଁ ଅନୁଭବ କରିପାରିବେ। ଅନ୍ୟମାନେ ହୁଏତ ଆପଣଙ୍କୁ ସାନ୍ତ୍ୱନା ଦେଇପାରନ୍ତି, କିନ୍ତୁ କଷ୍ଟ ତ କେବଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। କାହିଁକି ନା ଆମର ଶରୀର ଗୋଟେ ମେସିନ୍ ପରି। ଯେମିତି ଗୋଟେ କମ୍ପାନୀରେ ଜଣେ ସିଇଓ ଥାଆନ୍ତି କମ୍ପାନୀର ସବୁ କାମକୁ ରେଗୁଲେଟ୍ କରିବା ପାଇଁ, ସେମିତି ଆମ ଶରୀରର ସିଇଓ ହେଉଛି ଆମର ବ୍ରେନ୍ ବା ମାଇଣ୍ଡ। ଯେତେବେଳେ କୌଣସି ଆମର ଟାସ୍କ ଆସେ, ସେ ବ୍ରେନ୍ କ'ଣ କରେ? ସବୁ ଶରୀରର ପାର୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଏ। ଯେତେବେଳେ ସେ ଡିଷ୍ଟ୍ରିବ୍ୟୁଟ୍ କରିଦିଏ, ତାକୁ ଯଦି ଆମେ କୌଣସି ନେଗେଟିଭ୍ ଇମୋସନ୍ ଅଛି, କେତେଜଣ କହନ୍ତି ଯେ ଆମର ହୁଏତ ପଇସା ପତ୍ରର ଅସୁବିଧା, କାହାର ରିଲେସନସିପ୍ରେ ଅସୁବିଧା, କାହାର ପରିବାର ଭିତରେ ଅସୁବିଧା, କାହାର କାର୍ଯ୍ୟ ପରିସ୍ଥିତିରେ ଅସୁବିଧା ବା ଆଉ କୌଣସି ପ୍ରକାରର ବି ଭୟ, ଯାତନା, ଦୁଃଖ ବା ଅଶାନ୍ତି ବା ରାଗ ଯାହା ବି ଆପଣଙ୍କ ଜୀବନରେ ଅଛି, ତାକୁ ଆମକୁ ଟାଇମ୍ ଟୁ ଟାଇମ୍ କ୍ଲିନ୍ କରିବାଟା ବହୁତ ଜରୁରୀ। ଏଠି ଆମର ହିଁ ରୋଲ୍ ରହୁଛି ଆମ ଇମୋସନକୁ ଆମେ କେମିତି ପଜିଟିଭ୍ ରଖିବା। କାହିଁକିନା ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି ଆମର ନେଗେଟିଭ୍ ଇମୋସନ୍ ଆମ ବଡ଼ିକୁ କେମିତି ଇମ୍ପାକ୍ଟ କରୁଛନ୍ତି, ଆମର କେମିତି ବ୍ୟାଡ଼୍ ହରମୋନ୍ ରିଲିଜ୍ ହେଉଛି, ଆଉ ପଜିଟିଭ୍ ଇମୋସନ୍ ରହିଲେ କେମିତି ଗୁଡ୍ ହରମୋନ୍ ଆମର ଶରୀରର ରିପେୟାରିଂ ଆଉ ରିବିଲ୍ଡିଂ ପାଇଁ କାମ କରୁଛନ୍ତି। ତ ଏବେ ଆମେ ଦେଖିବା, ଯଦି ଆମେ ଜାଣିଗଲେ ଯେ ସତରେ ଆମେ ହିଁ ଜିମ୍ମେଦାର ଆମ ଶରୀରକୁ ସୁସ୍ଥ ରଖିବା ପାଇଁ, ଆମେ ଯଦି ଅନ୍ୟ ଉପରେ ରାଗ ରଖୁଛନ୍ତି କିନ୍ତୁ ନିଜେ କଷ୍ଟ ପାଉଛନ୍ତି, ତାହେଲେ କ'ଣ ସେଟା ଆମ ପାଇଁ କାମରେ ଆସୁଛି କି?
ନାଇଁ।
କେବେ ବି ଆସୁନି। ତାହେଲେ ଆମେ ଏଇଠି ଯଦି ଅନ୍ୟକୁ କ୍ଷମା କରୁଛୁ, କୌଣସି ବି କାମ ପାଇଁ ଆମକୁ ସିଏ ଦୁଃଖ ପହଞ୍ଚେଇଲେ ଆମକୁ ବହୁତ ରାଗ ଆସୁଛି, ଆମକୁ ମନରେ ବହୁତ କଷ୍ଟ ହେଉଛି। ଆଉ ଏଇଠି ମୁଁ ଆଉ ଗୋଟେ ଜିନିଷ କହୁଛି, ଯେତେବେଳେ ଆମ ମନ କଷ୍ଟ ହୁଏ, ସେଇଟା ଆମକୁ ଇକ୍ୱାଲି ପେନ୍ ଦିଏ। ମାନେ ସେଇ କଷ୍ଟଟା ଗୋଟେ ଫିଜିକାଲ ପେନ୍ ସାଙ୍ଗରେ ସମାନ ପେନ୍। ଆମ ବ୍ରେନ୍ର ସେଇ ପୋର୍ସନଟା ଆକ୍ଟିଭେଟ୍ ହେଇଯାଏ। ଯେମିତି ଆମେ ରାସ୍ତାରେ ଆକ୍ସିଡେଣ୍ଟ ହେଲେ ଯେଉଁ କଷ୍ଟଟା ଆମ ଶରୀରକୁ ହୁଏ, ସେମିତି ଆମ ମନକୁ କିଏ ଆଘାତ ପହଞ୍ଚିଲା ପରି କଥା କହିଲେ ଆମ ମନକୁ ଆଉ ଶରୀରକୁ ସେଇ ପ୍ରକାର ହିଁ କଷ୍ଟ ହୁଏ। ସେଥିପାଇଁ ଆପଣ ଅନୁଭବ କରିଥିବେ, କେତେବେଳେ ଆପଣଙ୍କର ଶରୀରରେ କାନ୍ଧ ପେନ୍ ହେଲାଣି ତ ପିଠି ବ୍ୟଥା ହେଲାଣି, କେତେବେଳେ ମୁଣ୍ଡ ବ୍ୟଥା ହେଲାଣି ତ ଗୋଡ଼ ବ୍ୟଥା ହେଲାଣି, ଆଉ କାହାର ହାର୍ଟର ଚୋକ୍ ହେଇଯାଏ, ବ୍ଲକ୍ ହେଇଯାଏ, ଆଉ କାହାର ଟ୍ୟୁମର୍ ବି ଜମା ହେଇଯାଏ। ତ ସେଇ ସବୁର କାରଣ କ'ଣ ନା ଆମେ ଆମ ଇମୋସନଟାକୁ ପ୍ରୋସେସ୍ କରିବା ଜାଣିନୁ। ଯେମିତି ଆମ ବଡି, ଆମେ ଯାହା ଖାଇଲେ ଯଦି ସେଇଟାକୁ ଭଲରେ ମଳତ୍ୟାଗ କରିକି ନ ବାହାର କରିପାରିବ, ତାହେଲେ ଦେହ ଖରାପ ହେବାର ପୁରା ପୁରା ଚାନ୍ସେସ୍, ହଁ ନା ନାହିଁ? ସେମିତି ଆମର ଇମୋସନ୍ସଟାକୁ ବି ଆଜି କିଛି ହେଲା, ରାଗ ଆସିଲା, ଦୁଃଖ ଆସିଲା, ଭୟ ଆସିଲା, କିନ୍ତୁ ତାକୁ ଆମେ ଇମିଡ଼ିଏଟଲି କ୍ଲିଅର୍ କରିଦେବାଟା, ଯେମିତି ମଳତ୍ୟାଗ ଭଳିଆ ସକାଳ ପାଇଲେ ମଳତ୍ୟାଗ କଲେ ଆପଣ ପୁଣି ନୂଆ ଦିନର ଆରମ୍ଭ କରିଦେବେ, ସେମିତି ଯାହା ବି ଦିନ ଯାକ ହେଲା, ରାତିରେ ଶୋଇବା ପୂର୍ବରୁ ସବୁ ଇମୋସନକୁ କ୍ଲିଅର୍ କରିବା, ପୁଣି ତା ପରଦିନ ନୂଆରେ ଦିନ ଆରମ୍ଭ କରିବା। ଯେମିତି ସେଇ ପୁରୁଣା ହର୍ଟ, ଆଙ୍ଗର, ଡିପ୍ରେସନ୍, ସ୍ୟାଡ଼ନେସ୍, ଦୁଃଖ ଏଗୁଡ଼ାକ ଯେମିତି ଆମର ନେକ୍ସଟ ଡେକୁ ଇମ୍ପାକ୍ଟ କରିବନି। ଆଉ କେତେବେଳେ ତ ଏମିତି ହେଇଯାଏ ପରିସ୍ଥିତି, ଆମେ ସେଇ ପୁରୁଣା ଦୁଃଖକୁ ନେଇକି ହୁଏତ ସପ୍ତାହେ, ମାସେ, ବର୍ଷେ ଯାଏଁକେ ବି ସେଇଆକୁ ସେଇଆକୁ ମାଇଣ୍ଡରେ ବାରମ୍ବାର ବାରମ୍ବାର ଟେପ୍ ରେକର୍ଡ଼ର ପରି ପ୍ଲେ କରିବାରେ ଲାଗିଥାଉ। ତ ଏଠି ଆମର କ'ଣ ଆସିଯାଉଛି ରୋଲ୍ ନା ଆମକୁ ଡିକ୍ଲଟର କରିବାକୁ ପଡ଼ିବ। ଡିକ୍ଲଟର ମାନେ କ'ଣ? Cleaning of our space. Cleaning of our ସ୍ପେସ୍ଟା କେମିତି ହେବ ନା ତିନିଟା ଫେଜ୍ରେ। ଫାଷ୍ଟ ହେଉଛି ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେଇ ଘର, ସେଇ ଜିନିଷପତ୍ର, ତାକୁ ଟିକେ ସଜାଡ଼ିକି ଅର୍ଗାନାଇଜ୍ କରିକି ରଖନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡ ବି କେତେ ରିଲାକ୍ସ ଫିଲ୍ କରିବ। ନେକ୍ସଟ ହେଉଛି ଫିଜିକାଲ ବା ଦେହର କ୍ଲିନିଂ।
ଯେମିତି ଆପଣ ରେଗୁଲାର ଗୋଟେ ଗାଧାନ୍ତି, ଭଲ ଡ୍ରେସ୍ ପିନ୍ଧନ୍ତି, କାହିଁକି ନା ଆପଣଙ୍କୁ ସେଇଟା ଫ୍ରେଶନେସ୍। ଯେତେବେଳେ ଆପଣ ଫ୍ରେଶ୍ ଫିଲ୍ କରନ୍ତି, ସେତେବେଳେ ଆପଣଙ୍କର ମାଇଣ୍ଡ ବି ଆକ୍ଟିଭ୍ ଆଉ ଭଲ କନଫିଡେଣ୍ଟ ଫିଲ୍ କରେ। ତାପରେ ନେକ୍ସଟ ହେଉଛି ରିଲେସନସିପ୍ କ୍ଲିନିଂ। କୁହାଯାଏ ଆମ ଜୀବନର ମୋଷ୍ଟ ଅଫ୍ the problem ରିଲେସନସିପ୍ରୁ ଆସେ। କିଏ ଆମକୁ କ'ଣ କହିଦେଲା, କେଉଁଠି ଆମକୁ ହର୍ଟ ହେଲା, ସେଇ ଜିନିଷକୁ ହିଁ ଆମେ ଦିନ ରାତି ଦିନ ରାତି ଭାବିବାରେ ଲାଗିଥାଉ। କେତେବେଳେ ନିଜକୁ ଭାବୁଛେ ଆମେ ମୂଲ୍ୟହୀନ ହେଇଗଲୁ, କେତେବେଳେ ଅନ୍ୟକୁ ଦୋଷ ଦେଉଛେ, ସେମାନଙ୍କ ପାଇଁ ଆଜି ଆମ ଜୀବନର ଖରାପ ଚାଲିଛି। ତ ସେଇଟାକୁ ଆମକୁ କ୍ଷମା କରିବାକୁ ପଡ଼ିବ। ଆଉ ସେ କ୍ଷମା କରିବାଟା ଆମ ପାଇଁ, ସେଇଟା ଅନ୍ୟମାନଙ୍କ ପାଇଁ ନୁହଁ। କାହିଁକିନା ମୁଁ ଯଦି କ୍ଷମା କରୁନି, ସେଇ ରାଗଟା ତ ମୋ ଦେହ ଭିତରେ ରହିକି ମୋ ଦେହ ଖରାପ କରୁଛନ୍ତି ନା। ସେଥିରେ ଅନ୍ୟର କ'ଣ କରିବାର ଅଛି? ଯିଏ ଯାହା କହିବାର ଥିଲା, କରିବାର ଥିଲା, ସେମାନେ କରିକି ପଳେଇଲେ। ସେଥିପାଇଁ ନିଜକୁ କ୍ଷମା କରନ୍ତୁ, ଅନ୍ୟମାନଙ୍କୁ କ୍ଷମା କରନ୍ତୁ। ଆଉ କ'ଣ କରିପାରିବା ଆମେ ଏଠି? ଏଠି ଗୋଟେ ହୋଓପୋନୋପୋନୋ ପ୍ରେୟାର, ଯେଉଁଟା ଚାରିଟା line, "I am sorry, please forgive me, thank you, I love you", ଏଇ ଚାରିଟା ଲାଇନ୍ର ପ୍ରେୟାରଟା ବହୁତ ଭଲରେ ମୋ ପାଇଁ କାମ କରିଥିଲା। ଯେତେବେଳେ ମୁଁ ଯେଉଁ ସବୁ ପୁରୁଣା ପାଷ୍ଟ ହର୍ଟ ଆଙ୍ଗରକୁ ରିଲିଜ୍ କରିବା ପାଇଁ ମୁଁ ଏଇ ପ୍ରେୟାରଟା ହିଁ ୟୁଜ୍ କରିଥିଲି। ଆଉ ମୁଁ କ'ଣ ୟୁଜ୍ କରିଥିଲି ନା, ମୋର 3 ସିକୁ ମୁଁ ଡିଲିଟ୍ କରିଥିଲି। 3 ସି କ'ଣ? କ୍ରାଇଂ, କ୍ରିବିଂ, କମ୍ପ୍ଲେନିଂ। କ୍ରାଇଂ ମାନେ ସବୁ କଥାରେ କାନ୍ଦିବା, ଦୁଃଖ ହେଇଯିବା, କାନ୍ଦିବା। କ୍ରିବିଂ ମାନେ ବାରମ୍ବାର ବାରମ୍ବାର ସେଇ ଜିନିଷକୁ ଭାବି ଭାବି ରାଗ କରିବା। ଆଉ କମ୍ପ୍ଲେନିଂ ମାନେ ତା ପାଇଁ ଏଇଆ ହେଲା, ସେ ପାଇଁ ଏଇଆ ହେଲା, ୟା ପାଇଁ ଏଇଆ ହେଲା, ନହେଲେ ମୋ ଜୀବନ ବହୁତ ସୁରୁଖୁରୁରେ ଯାଇଥାନ୍ତା। ତ ଆଜି ହିଁ ଆମକୁ ତାକୁ ଡିଲିଟ୍ କରିବାକୁ ପଡ଼ିବ ଆମ ଜୀବନରୁ। ଯାହା ହେଇଯାଇଛି ସେଇଟା ପାଷ୍ଟ। ବର୍ତ୍ତମାନ ପ୍ରେଜେଣ୍ଟରେ ଆମେ ଯାହା କରିବା, ସେଇଟା ହିଁ ଆମର ଆଗକୁ ଭଲ ହେଲ୍ଥ ହେବ। ଆଉ ଯଦି ମୁଁ ଏବେ ମୋର ରୋଲ୍ କ'ଣ? ଏବେ ତ ମୁଁ ବିମାର ହେଇସାରିଛି। ଏବେ ମୋର ରୋଲ୍ ହେଉଛି ମୁଁ କେମିତି ଜଲ୍ଦି ରିକଭର ହେବି ମୋର ବେଟର୍ ହେଲ୍ଥ ପାଇଁ, ଆଉ ତାପରେ ସେଇ ବେଟର୍ ହେଲ୍ଥଟାକୁ ବି ମୁଁ ଆଗକୁ ମେଣ୍ଟେନ୍ କରିବି। ତ ବନ୍ଧୁମାନେ, ଆପଣ ବୁଝିପାରିଲେ ତ? ଆପଣଙ୍କ ଦେହ ଭଲ ରହିବ ଆଉ ଆଗକୁ ବି ଭଲରେ ଯିବ, ସେଥିପାଇଁ ରୋଲ୍ କାହାର? ଆପଣଙ୍କର ହିଁ। ଆପଣଙ୍କୁ ହିଁ ସବୁ ଜିନିଷ ଉପରେ କାମ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ହିଁ ରେସ୍ପନ୍ସିବିଲିଟି। ଆଉ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜି ମୋର 6th day series ପର୍ଯ୍ୟନ୍ତ ଆପଣମାନେ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି। ଆପଣଙ୍କର ଉପସ୍ଥିତି, ଆପଣଙ୍କର ଖୋଲା ହୃଦୟ ଆଉ ଆପଣଙ୍କର ସାହାଯ୍ୟ, ଆପଣଙ୍କର ସହଯୋଗ, ଏଇଟା ହିଁ ମୋ ପାଇଁ ବହୁତ ମୂଲ୍ୟବାନ। ଯଦି ଆପଣଙ୍କୁ ଏଇସବୁ ସିରିଜ୍ ବହୁତ ଭଲ ଲାଗୁଛି, ତାହେଲେ ମୋତେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଶ୍ରାବଣୀର ବହୁତ ପସନ୍ଦ ଆସୁଛି ସିରିଜ୍ ଗୁଡ଼ା, ଗୋଟେ ୟେଲୋ ହାର୍ଟ କମେଣ୍ଟରେ ଦେବା ଭୁଲନ୍ତୁ ନାହିଁ।
ଆଉ ମୋତେ ନିହାତି କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣଙ୍କର ଯାହା ବି ମତାମତ ବା ପ୍ରଶ୍ନ ଅଛି। Thank you everyone. Jay Jagannath.